Hello everyone, welcome back to my channel. ତ ଆଜି ଆପଣମାନଙ୍କୁ ମୁଁ କିଛି ମିନି ରାଣୀହାର ଆଉ ବିଗ୍ ରାଣୀହାର ଦେଖେଇବି। ତ କଣ୍ଟିନ୍ୟୁ ରୁହନ୍ତୁ ଲାଷ୍ଟ ଯାଏଁ, ଭିଡ଼ିଓକୁ ବେଶୀ ଲଙ୍ଗ କରିବି ନାହିଁ। ତ ଯେଉଁମାନେ ଆସୁଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ତା ଫଳରେ କି ଯେଉଁ ଭିଡ଼ିଓ ମୁଁ ପକେଇବି ତା ନୋଟିଫିକେସନ ଆପଣମାନଙ୍କୁ ବହୁତ ଜଲ୍ଦି ମିଳିଯିବ। ତ ତା ପୂର୍ବରୁ ମୁଁ କହିବି ଯୋଉ ପିନ୍ଧିଛି ତାର ସବୁ ମୁଁ କହିଦଉଛି, ଏ ସବୁ ଜିନିଷ ବି ଦେଖେଇବି, ଆପଣମାନେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ। ଇଏ ହଉଛି ମିଡିୟମ ରାଣୀହାର, ଯୋଉ ସାଇଜରେ ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ୟାଠୁ ବିଗ୍ ଆସିବ, ତଥାପି ମୁଁ କହିବି କୋଉଟା ବିଗ୍ କୋଉଟା ସ୍ମଲ୍, ତ ସବୁ କିଛି ମୁଁ ଦେଖେଇବି, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ କଲେକ୍ସନ। ପ୍ରଥମେ ମୁଁ ଦେଖାଉଛି ବିଗ୍ ରାଣୀହାର, ତ ଯୋଉଟା କି ମୁଁ ପିନ୍ଧିଛି। ପ୍ରଥମେ ମୁଁ ଦେଖେଇ ଦଉଛି ଆପଣମାନଙ୍କୁ ସେ ଡିଜାଇନ ୟା ପୂର୍ବରୁ ଥିଲା, ଆପଣମାନେ ଜାଣିପାରୁଥିବେ। ତ ଡିଜାଇନକୁ ଦେଖନ୍ତୁ ଭଲ ଭାବେ, ସ୍କ୍ରିନଶଟ ନିଅନ୍ତୁ, ହ୍ୱାଟ୍ସଆପରେ ମେସେଜ କରନ୍ତୁ, ଡିଜାଇନଟିକୁ ଭଲ ଭାବେ ଦେଖିଦିଅନ୍ତୁ। ପଟି ଡିଜାଇନ ଦେଖନ୍ତୁ, ସବୁଥିରେ ଇୟର ପିସ୍ ଆସିବ। ଏଟା ମୀନାବାଲା ଯେହେତୁ ମୀନାବାଲାର ଇୟର ପିସ୍ ଯିବ, ତେଣୁ ଆପଣମାନେ ଭଲସେ ମୁଁ ସ୍କ୍ରିନଶଟ ଦଉ ସରି ଦେଖାଉଛି, ଭଲସେ ଆପଣମାନେ ସ୍କ୍ରିନଶଟ ନେଇପାରିବେ। ଦୟାକରି ଭଲସେ ଏଇଠୁ ଦେଖିକି ସ୍କ୍ରିନଶଟ ନିଅନ୍ତୁ ଯଦି ଭଲ ଲାଗୁଛି। ତ ଇଏ ରହିଲା ମିଡିଲ ପେଣ୍ଡେଣ୍ଟ, ଯୋଉଟା କି ମୁଁ ପିନ୍ଧିଛି, ଦେଖିପାରୁଥିବେ କେତେ ଲଙ୍ଗ ଆସୁଛି। ଆପଣମାନଙ୍କୁ ଆଉ ଥରେ ଭଲସେ ଦେଖେଇ ଦଉଛି କେତିକି ଲଙ୍ଗ ଆସୁଛି, ଆପଣମାନେ ଦେଖନ୍ତୁ। ସରି, କେତିକି ବିଗ୍ ପେଣ୍ଡେଣ୍ଟର ଆକାର ଆସୁଛି ଆପଣମାନେ ଦେଖିପାରୁଥିବେ। ଏଇଟା ତାଠୁ ଟିକେ ବିଗ୍, ଦେଖିପାରୁଥିବେ, ଏଇଟା ତାଠୁ ଟିକେ ବିଗ୍। ଏଇ ସାଇଜର ମୁଁ ସବୁ ଦେଖେଇବି, ପ୍ରାୟତଃ ସବୁ ଏଇ ସାଇଜର ଅଛି। ତ ଏଇଟା ବି ରିଷ୍ଟକ୍ ହେଇଛି, ଆଗରୁ ଥିଲା, ଦେଖିପାରୁଥିବେ ରିଷ୍ଟକ୍ ହେଇଛି। ଯୋଉମାନେ ଖୋଜୁଥିଲେ ତ ଦେଖିଦିଅନ୍ତୁ। ୟାର ମୀନାବାଲା ଆସିଥିଲା, ବିନା ମୀନାବାଲା ବି ଆସିଥିଲା, ଦେଖିଦିଅନ୍ତୁ ଡିଜାଇନ ଦେଖିଦିଅନ୍ତୁ। ପ୍ରଥମେ ଯୋଉଟା ବି ଭଲ ଲାଗୁଛି ସ୍କ୍ରିନଶଟ ନେବେ। ହ୍ୱାଟ୍ସଆପରେ ଯୋଉ ଉପରେ ନମ୍ବର ଦିଆହେଇଛି, ଦିଟା ହ୍ୱାଟ୍ସଆପ ନମ୍ବର ଦିଆହେଇଛି, ଦୟାକରି ଯୋଉମାନେ କରୁଛନ୍ତି ଗୋଟେ ହ୍ୱାଟ୍ସଆପକୁ କରନ୍ତୁ, ନିଶ୍ଚୟ ରିପ୍ଲାଏ ଯିବ, ଏଠି ସେଠି କରିବେନି। ଗୋଟେ ହ୍ୱାଟ୍ସଆପକୁ ଆପଣମାନେ ସ୍କ୍ରିନଶଟ ଦେଇକି ହ୍ୱାଟ୍ସଆପରେ ମେସେଜ ପାଇଁ ୱେଟ୍ କରନ୍ତୁ, ଆପଣମାନଙ୍କୁ ନିହାତି ରିପ୍ଲାଏ ଯିବ। ତ ଦିଟା ସାରା ହ୍ୱାଟ୍ସଆପକୁ ଏକାଥରେ କଲେ କଣ ହେବ କି ମେସେଜର ସଂଖ୍ୟା ଏଠି ବଢିଯିବ, ସେଠି ବଢିଯିବ, ଆପଣମାନଙ୍କୁ ନିହାତି ଯିବ। ଏଇଟା ଗୋଟେ ପିକକ୍ ଡିଜାଇନ ଦେଖିପାରୁଥିବେ, ମିଡିଲ ସାଇଜରେ ପିକକ୍ ଅଛି। ଏଟା ମିଡିୟମ ପେଣ୍ଡେଣ୍ଟ, ବେଶୀ ବିଗ୍ ନୁହଁ, ଦେଖିପାରୁଥିବେ ଏଟା ମିଡିୟମ ପେଣ୍ଡେଣ୍ଟ। ତ ଯୋଉଟା ଭଲ ଅଛି ପଟି ଡିଜାଇନ ଦେଖିବେ, ଏମିତି ପିକକର ଇୟରିଂ ଆସିବ। ଇୟରିଂ ପାଇଁ ଟେନସନ ନେବେନି, ଇୟରିଂ ନିହାତି ଯିବ। ତେଣୁ ଯୋଉମାନଙ୍କୁ ଯୋଉଟା ଭଲ ଲାଗୁଛି ସ୍କ୍ରିନଶଟ ନେବେ, ହ୍ୱାଟ୍ସଆପରେ ମେସେଜ କରିବେ। ଇଏଟା ହଉଛି ବିଗ୍ ପେଣ୍ଡେଣ୍ଟ, ଭଲସେ ଦେଖିଦିଅନ୍ତୁ ଡିଜାଇନ। ୟାର ୟୁଜର ପ୍ରୋସେସ ହଉଛି ପାଣି, ସାବୁନ, ସାନିଟାଇଜର, ବଡି ସ୍ପ୍ରେ, ପରଫ୍ୟୁମ, ଇଏ ସବୁ ବଗେରା ଜିନିଷଠୁ ଆପଣମାନେ ଦୂରେଇକି ରଖିବେ। ଯେତେବେଳେ ଆପଣ ୟୁଜ କରିକି ରଖୁଛନ୍ତି, ପାଟିରୁ ଆସୁଛନ୍ତି, ଓଭରନାଇଟ୍ ଫ୍ୟାନ୍ରେ ଶୁଖେଇକି ଯୋଉ ପ୍ଲାଷ୍ଟିକ ଡବା ଦିଆହଉଛି ଜରିରେ ପୁରେଇକି ସେମିତି ରଖନ୍ତୁ, ଜରି ଜମା ବି ଫୋପାଡ଼ନ୍ତୁ ନାହିଁ। ଏଟା ବିଗ୍ ପେଣ୍ଡେଣ୍ଟର ଦେଖିଦିଅନ୍ତୁ ଡିଜାଇନ, ଭଲ ଲାଗୁଥିଲେ ସ୍କ୍ରିନଶଟ ନେବେ, ହ୍ୱାଟ୍ସଆପରେ ମେସେଜ କରିବେ। ଭଲ ଭାବେ ଆପଣମାନଙ୍କୁ ଦେଖେଇ ଦଉଛି, ଦେଖିପାରୁଥିବେ ୟାର ତଫାତ କେତେ ଦେଖିପାରୁଥିବେ। ଏଇଟା ବିଗ୍ ପେଣ୍ଡେଣ୍ଟ, ଯୋଉମାନେ ବିଗ୍ ବିଗ୍ ଖୋଜୁଛନ୍ତି ଏଇ ସବୁ ଜିନିଷ ନେଇପାରିବେ ଆରାମସେ। ତ ୟୁଜର ପ୍ରୋସେସ ଆପଣମାନେ ଜାଣିଲେ। ଅତ୍ୟଧିକ ଝାଳ ହଉଥିଲା ବେଳେ ଏ ଜିନିଷକୁ ଏଭଏଡ କରନ୍ତୁ, ଏ ଜିନିଷକୁ ପିନ୍ଧନ୍ତୁ ନାହିଁ ଅତ୍ୟଧିକ ଯେତେବେଳେ ଝାଳ ହଉଛି। ତ ଦୟାକରି ସ୍କ୍ରିନଶଟ ନିଅନ୍ତୁ, ହ୍ୱାଟ୍ସଆପରେ ମେସେଜ କରନ୍ତୁ। ବଢିଆ ବଢିଆ ଡିଜାଇନ ସବୁ ଆସିଛି, ତ ଭଲ ଭାବେ ସ୍କ୍ରିନଶଟ ଦେଖେଇ ଦଉଛି, ସ୍କ୍ରିନଶଟ ନେଇକି ହ୍ୱାଟ୍ସଆପରେ ମେସେଜ କରନ୍ତୁ। ଗୋଟେ ଆଉ ମେସେଜର ରିପ୍ଲାଏ ପାଇଁ ୱେଟ୍ କରନ୍ତୁ। ବହୁତ ସାରା ମେସେଜ ଆସୁଛି, ତେଣୁ ମେସେଜର ରିପ୍ଲାଏ ସମସ୍ତଙ୍କୁ ଯିବ, ତେଣୁ ୱେଟ୍ କରନ୍ତୁ ମେସେଜର ରିପ୍ଲାଏ ପାଇଁ। ଦେଖନ୍ତୁ କେତେ ସୁନ୍ଦର ଡିଜାଇନ ହେଇଛି। ଇଏ ବି ସେମିତି ବିଗ୍ ପେଣ୍ଡେଣ୍ଟ ଆସିବ, ପଟି ଡିଜାଇନ ଦେଖନ୍ତୁ, ଲକେଟ ଡିଜାଇନ ଦେଖନ୍ତୁ, ସବୁ ଦେଖାଇ ଦଉଛି। ଆରାମସେ ଆପଣମାନେ ସ୍କ୍ରିନଶଟ ନେଇକି ହ୍ୱାଟ୍ସଆପରେ ମେସେଜ କରିପାରିବେ। ଏଟା ବି ଦେଖନ୍ତୁ, ଲାଷ୍ଟ ରହିଲା ବିଗ୍, ଆଉ ସବୁ ମିନି ପେଣ୍ଡେଣ୍ଟର ଆସିବ। ଭିଡିଓକୁ ଲଙ୍ଗ କରିବିନି, 6-7 ମିନିଟିଆ ଭିଡିଓ ମୁଁ ନିହାତି ଭାବରେ କରିବି ଆପଣମାନଙ୍କ ପାଇଁ, ବେଶୀ ଲଙ୍ଗ କରିବିନି, ନିହାତି ଲାଷ୍ଟ ପର୍ଯ୍ୟନ୍ତ ଭିଡିଓ ଦେଖନ୍ତୁ। ଯୋଉଟା ଭଲ ଲାଗିଲା ସ୍କ୍ରିନଶଟ ନେବେ, ହ୍ୱାଟ୍ସଆପରେ ମେସେଜ କରିବେ। ଇଏ ରହିଲା ମିନି ପେଣ୍ଡେଣ୍ଟର, ଦେଖିପାରୁଥିବେ ମିନି ପେଣ୍ଡେଣ୍ଟ କେତେ ମିନି, ଆପଣମାନଙ୍କୁ ମୁଁ ତଫାତ ଦେଖେଇ ଦଉଛି। ଦେଖନ୍ତୁ ୟାର ଆଉ ୟାର ତଫାତ ଦେଖନ୍ତୁ କେତିକି ମିନି ଆସୁଛି, ଠିକ ଅଛି। ତ ଯୋଉଟା ଦେଖେଇଲି ବର୍ତ୍ତମାନ ସେତିକି ମିନିର ପେଣ୍ଡେଣ୍ଟ, ଯୋଉମାନେ ମିନି ପେଣ୍ଡେଣ୍ଟ ଖୋଜୁଛନ୍ତି ଡିଜାଇନ ଦେଖନ୍ତୁ, ଯୋଉଟା ଭଲ ଲାଗୁଛି ସ୍କ୍ରିନଶଟ ନେବେ, ହ୍ୱାଟ୍ସଆପରେ ମେସେଜ କରିବେ। Look like really gold. Proper use କରନ୍ତୁ, ବର୍ଷରୁ ଦେଢ଼ ବର୍ଷ ଯାଏଁ ଯିବ। ତାପରେ ଚାହିଁଲେ ଆପଣମାନେ ରିପଲିଶ କରିପାରିବେ। 2.5 ମିଲିଗ୍ରାମର ଗୋଲ୍ଡ ପଲିସ ଏ ଜିନିଷ ସବୁ ପିଓର ସୁନା ନୁହେଁ। ଆପଣମାନେ ପଚାରୁଛନ୍ତି ଏଟା କେତେ ଗ୍ରାମର ସୁନା, ଆକ୍ଚୁଆଲି ଏଟା ସୁନା ନୁହଁ। ସୁନା ଯଦି ହେଇଥାନ୍ତା ଏତେ କମ୍ ପ୍ରାଇସରେ ମିଳିନଥାନ୍ତା। ସୁନାର ରେଟ୍ ଯେମିତି ହେଲାଣି, ଆପଣମାନେ ତ ସୁନା ଜିନିଷ ଆମେ ପିନ୍ଧି ପାରିବା ନାହିଁ, ତେଣୁ ସୁନା ଭଳିଆ ଦେଖାଯାଉଥିବା ଜିନିଷ। ତାପରେ ଆଜିକାଲି ଏ ଜିନିଷକୁ ସୁନା ଜିନିଷକୁ ପିନ୍ଧିକି ବାହାରକୁ ଯାଇ ହଉନି। ଆପଣମାନେ ଖାଲି ଡିଜାଇନ ଦେଖିଦିଅନ୍ତୁ, ସ୍କ୍ରିନଶଟ ନିଅନ୍ତୁ। ତ ତେଣୁ ଏ ଜିନିଷ ସବୁ ବାହାରିଛି ସୁନା ପାଣି ଦିଆ ପୁରା ମିନି ଲକେଟ, ସୁନା ପାଣି ଦିଆ ଜିନିଷ। ତେଣୁ ସ୍କ୍ରିନଶଟ ନିଅନ୍ତୁ, ହ୍ୱାଟ୍ସଆପରେ ମେସେଜ କରନ୍ତୁ, ତାର ପ୍ରାଇସ୍ ବଗେରା ସବୁ କହିଦିଆଯିବ, କେତେବେଳେ କୋଉ ପ୍ରାଇସ୍ ପଡୁଛି, ବେଳେବେଳେ ଅଫର ପ୍ରାଇସ୍ ପଡୁଛି, ବେଳେବେଳେ ନର୍ମାଲ ପ୍ରାଇସ୍ ରହୁଛି, ଯେତେବେଳେ ଯୋଉ ପ୍ରାଇସ୍ ଥିବ ଆମେ କହିଦେବୁ। ଆଉ ଡିଜାଇନ ଆପଣମାନେ ଦେଖିବା ପାଇଁ ଚାହୁଁଥିଲେ ଯୋଉମାନେ ଆସୁଛନ୍ତି ହ୍ୱାଟ୍ସଆପରେ, ତ ଦୟାକରି ହ୍ୱାଟ୍ସଆପ୍ରେ ଯେଉଁମାନେ ଅର୍ଡର ଦେଉଛନ୍ତି ତାଙ୍କ ନମ୍ବର ସେଭ୍ ହେଉଛି, କାହିଁକିନା ସେଭ୍ର ସଂଖ୍ୟା ବଢ଼ିଗଲା ବେଳକୁ ଆମକୁ ପ୍ରୋବ୍ଲେମ୍ ହେଉଛି। ତେଣୁ ଅର୍ଡର ପରେ ଆପଣମାନଙ୍କ ନମ୍ବର ସେଭ୍ କରିଦିଆଯିବ ଆଉ ଷ୍ଟାଟସ୍ରେ ପଡ଼ିବ ସବୁ ଡିଜାଇନ୍, ଆପଣମାନେ ଡେଲି ଅପଡେଟ୍ ଦେଖିପାରିବେ। ତେଣୁ ଫଟାଫଟ ସ୍କ୍ରିନସଟ୍ ନିଅନ୍ତୁ, ହ୍ୱାଟ୍ସଆପ୍ରେ ମେସେଜ କରନ୍ତୁ, ଡିଜାଇନ୍ ଦେଖନ୍ତୁ, ଯୋଉଟା ଭଲ ଅଛି। ଏଇଟା ମିନି ପେଣ୍ଡେଣ୍ଟ, ଆପଣମାନେ ହାତରୁ ପେଣ୍ଡେଣ୍ଟର ଆକାର ଜାଣିପାରୁଥିବେ। ବର୍ତ୍ତମାନ ମିନି ମୁଁ ଦେଖେଇଥିଲି, ଆଉ ଗୋଟେ ଏଇଟା ବଡ଼ ଦେଖାଉଛି। ଦେଖନ୍ତୁ, ହାତର ଆକାରରୁ ଆପଣମାନେ ଜାଣିପାରୁଥିବେ କୋଉଟା ମିନି କୋଉଟା ବଡ଼। ତ ବିଏ ବି ଆଉ ଗୋଟେ ରହିଲା ମିନି ପେଣ୍ଡେଣ୍ଟ। ଏଟା ଦେଖନ୍ତୁ, ହାତର ଆକାର କେତେ ଛୋଟ ହଉଛି। ସେଟା ପୁରା ପାପୁଲି ଫୁଲ ହେଇଯାଉଛି ବଡ଼ ପେଣ୍ଡେଣ୍ଟ ଗୁଡା, ଏଗୁଡା ଛୋଟ। ଭଲ ଭାବେ ସ୍କ୍ରିନସଟ୍ ମୁଁ ଦେଖାଉଛି, ସରି ଦେଖାଉଛି, ସ୍କ୍ରିନସଟ୍ ନିଅନ୍ତୁ, ହ୍ୱାଟ୍ସଆପ୍ରେ ମେସେଜ କରନ୍ତୁ। ପୁରା ବୋବାଲ ଡିଜାଇନ ଆଣିଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, ଜେହେର କଲେକ୍ସନ ଭଲ ଲାଗୁଥିଲେ ସ୍କ୍ରିନସଟ୍ ନେବେ, ହ୍ୱାଟ୍ସଆପ୍ରେ ମେସେଜ କରିବେ। ଆଗକୁ ଆସୁଛି ଆମର ବାହାଘର ସିଜନ ସବୁ ଏବେ ତ ଚାଲିଛି, ରିସେଣ୍ଟଲି ଚାଲିଛି, ଆଗକୁ ବି ବହୁତ ଅଛି। ତ ଆପଣମାନେ ଦୟାକରି ସ୍କ୍ରିନସଟ୍ ନିଅନ୍ତୁ ଯୋଉଟା ଭଲ ଲାଗୁଛି। ଆଉ ଷ୍ଟକ୍ ଆଉଟ୍ ହେଇଯାଉଛି ଫଟାଫଟ, ଭିଡ଼ିଓ ପଡ଼ିଲା ମାନେ ଫଟାଫଟ ଷ୍ଟକ୍ ଆଉଟ୍ ହେଇଯାଉଛି। ଆପଣମାନେ ଯେତେ ଜଲ୍ଦି ପାରିବେ ନେଇପାରିବେ। ତାପରେ ରିଷ୍ଟକ୍ କିଛିଟା ଜିନିଷ ହଉଛି, କିଛିଟା ଜିନିଷ ହଉନି ରିଷ୍ଟକ୍। ତେଣୁ ଆପଣମାନେ ସ୍କ୍ରିନସଟ୍ ନିଅନ୍ତୁ, ହ୍ୱାଟ୍ସଆପ୍ରେ ମେସେଜ କରନ୍ତୁ ଯୋଉଟା ଭଲ ଲାଗୁଛି। ଠିକ ଅଛି। ତ ବୋବାଲ ବୋବାଲ ଡିଜାଇନ ଆଣିଛି। ଏଇଟା ଦେଖନ୍ତୁ, ଏଇ ଡିଜାଇନଟା ମତେ ପର୍ସନାଲି ବହୁତ ଭଲ ଲାଗୁଛି। ବେଶୀ ବଡ଼ ନୁହଁ କି ବେଶୀ ମିନି ନୁହଁ, ଆରାମସେ ଆପଣମାନଙ୍କୁ ଭଲ ଲାଗିବ। ଦେଖନ୍ତୁ ଡିଜାଇନଟା ଖାଲି ଦେଖନ୍ତୁ, ତା ପଟି ଡିଜାଇନ ଦେଖନ୍ତୁ, ଇୟର ପିସ୍ ସବୁ ଲକେଟ୍ ଭଳି ଆସିବ, ଆପଣମାନେ ଟେନସନ ନେବେନି। ତ ଭଲ ଲାଗୁଥିଲେ, ଯୋଉଟା ଭଲ ଲାଗୁଛି ସ୍କ୍ରିନସଟ୍ ନେବେ, ହ୍ୱାଟ୍ସଆପ୍ରେ ମେସେଜ କରିବେ। ୟୁଜ୍ର ପ୍ରୋସେସ କହିଦେଲି। ତ ୟୁଜ୍ ଆପଣମାନେ ପ୍ରପର ୟୁଜ୍ କରନ୍ତୁ, ବର୍ଷେରୁ ଦେଢ଼ ବର୍ଷ ଯାକେ ଯିବ। ତାପରେ ଚାହିଁଲେ ଆପଣମାନେ ଗ୍ରାମ ପିଛା 15 ଟଙ୍କା ହିସାବରେ ରିପଲିଶ କରିପାରିବେ। ତ କିଛି ଲୋକ ଆସି କହୁଛନ୍ତି ତମେ ଦଉଛ ଭିଡ଼ିଓରେ କହୁଛ 25% ଡିସକାଉଣ୍ଟ କରିକି ନେକ୍ସଟ ଟାଇମ୍ ଆମେ ଏକ୍ସଚେଞ୍ଜ କରିପାରିବୁ। ସେମିତି ଆମେ କୌଣସି ଭିଡ଼ିଓରେ କହୁନୁ। ଦୟାକରି ଭିଡ଼ିଓ ଭଲସେ ଦେଖନ୍ତୁ, କାହା କାହା ଭିଡ଼ିଓରେ ସବୁ ଦେଖୁଛନ୍ତି ଆସିକି ଏଠି କହୁଛନ୍ତି। ଆମେ ଜମା ବି କହୁନୁ, ମୁଁ କୋଉ ଭିଡ଼ିଓରେ ବି କହିନି ଯେ ଆମର ଏମିତି ଏକ୍ସଚେଞ୍ଜର ପଲିସି। ରିପଲିଶ ହଉଛି, କିନ୍ତୁ ରିପଲିଶ କହିଛି, କିନ୍ତୁ ଏକ୍ସଚେଞ୍ଜର କୌଣସି ବି ଏଠି ମୁଁ କହିନି। ଯୋଉମାନେ କହୁଛନ୍ତି ତାଙ୍କ ପାଖକୁ ଯାଆନ୍ତୁ। ଯୋଉଟା ମୁଁ ଦେଖେଇଲି ଆପଣମାନଙ୍କୁ ମୀନା, ଆଉ ସେଇଟାର ବିନା ମୀନା ଦେଖନ୍ତୁ। ଯୋଉମାନେ କହୁଛନ୍ତି ପ୍ଲିଜ ତାଙ୍କ ଭିଡ଼ିଓ ଦେଖନ୍ତୁ ଆଉ ତାଙ୍କ ପାଖରୁ ଅର୍ଡର କରି ତାଙ୍କ ପାଖରେ ହିଁ ସେମିତି ପ୍ରୋସେସ କରନ୍ତୁ। ଆମ ପାଖରେ ଏକ୍ସଚେଞ୍ଜର ପଲିସି ନାହିଁ, ଅନଲି ରିପଲିଶ ହବ। ଏଇଟା ଗୋଟେ ଦେଖନ୍ତୁ ବିନା ମୀନା ବାଲା, ଏଇଟା ଦେଖନ୍ତୁ ମୀନା ବାଲା। ସବୁ ଡିଜାଇନ ଆସିଛି ଆପଣମାନଙ୍କ ପାଇଁ। ଯାହାକୁ ଯୋଉଟା ଭଲ ଲାଗୁଛି, ଯାହାକୁ ମୀନା ବାଲା ଭଲ ଲାଗୁଛି ମୀନା ବାଲା ନେବେ, ଯାହାକୁ ବିନା ମୀନା ବାଲା ଭଲ ଲାଗୁଛି ବିନା ମୀନା ବାଲା ନେବେ। ତ ଦୟାକରି ଭଲସେ ଦେଖାଉଛି ଏଇଠୁ, ସ୍କ୍ରିନସଟ୍ ନିଅନ୍ତୁ, ହ୍ୱାଟ୍ସଆପ୍ରେ ମେସେଜ କରନ୍ତୁ। ଏଇଟା ଦେଖନ୍ତୁ ମୀନା ବାଲା ଥିଲା, ବଟ୍ ମୀନା ବାଲା ଷ୍ଟକ୍ ଆଉଟ୍ ଅଛି, ବର୍ତ୍ତମାନ ବିନା ମୀନା ବାଲାର ଆସିଛି। ଯୋଉଟା ଭଲ ଲାଗିଲା ସ୍କ୍ରିନସଟ୍ ନେଇକି ହ୍ୱାଟ୍ସଆପ୍ରେ ମେସେଜ କରିବେ। ଏତିକି ରହିଲା ରାଣୀ ହାରର। ନେକ୍ସଟ ଡିଜାଇନ ଅଲଗା ଅଲଗା କିଛି ଦେଖେଇବି। ଯୋଉମାନେ ଆସିଛନ୍ତି ଲାଷ୍ଟ ଯାଏଁ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ ଆଉ କିଛି କଲେକ୍ସନ ସହିତ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।